ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଓଡ଼ିଶା ସାଂସ୍କୃତିକ ସମାଜ ଭବନ ସମ୍ବଲପୁରଠାରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଆଦିବାସୀ ସଂଘର କର୍ମକର୍ତ୍ତାମାନଙ୍କୁ ନେଇ ଗୋଟେ ବୈଠକ ବସିଥିଲା। ଆଦିବାସୀମାନଙ୍କର ହକ୍ ଅଧିକାର ପାଇବା ପାଇଁ ଆଜ୍ଞାମାନଙ୍କ ଆଜି ଓଡ଼ିଶାରେ ଗୋଟିଏ ସଂଗଠନ ବିଷୟରେ ଗଠନ କରିବା ଲାଗି ମତ ଯାଉଛେ। ଯେଉଁ ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ ଆପଣ।
ଆଜି ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ଆଦିବାସୀ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ ଆଉ ଆଦିବାସୀମାନଙ୍କର ଯେଉଁ ସମସ୍ୟା ରହିଛି ତାର ଉପରେ ଆଲୋଚନା ହେଇଥିଲା। ଆଉ ଆଗାମୀ ଦିନରେ ଗୋଟେ ସମସ୍ତ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ଆଦିବାସୀ ଭାଇ ଭଉଣୀମାନେ ସଂଗଠିତ ହେଇକିରି ନିଜର ସାମ୍ବିଧାନିକ ଅଧିକାର ହାସଲ କରବାର୍ ଲାଗି ଗୋଟେ ଲଢ଼େଇ ଲଢ଼ବାର୍ ଲାଗି ଗୋଟେ ଯୋଜନା ତିଆରି ହେଇଛି। ଆଉ ସେଇ ହିସାବରେ ସମସ୍ତଙ୍କୁ ଜମି, ଜଙ୍ଗଲ, ଜଲ ଏ ଯେନ୍ ଅଧିକାର ଅଛି, ସେ ଅଧିକାର କେନ୍ତା କରି ହାସଲ ହେଇପାରବା, ସେଥିର୍ଲାଗି ଲଢ଼େଇ ଲଢ଼ବାର୍ ଲାଗି ସମସ୍ତଙ୍କ ଭିତରେ ଗୋଟେ ସହମତି ପ୍ରକାଶ ପାଇଛି।
ତ ଆଗକେ କାଣା ପଦକ୍ଷେପ ନେବା ଲାଗି ଚାହୁଁଛନ୍ ସଂଗଠନ ତରଫ?
ଆଗାମୀ ଦିନରେ ସଂଗଠନକେ ଗାଁ ସ୍ତରରୁ ମଜବୁତ କରବାର୍ ଲାଗି ଯୋଜନା ତିଆରି କରାଯାଉଛି।
ଯଦି ଆଦିବାସୀମାନଙ୍କର ହକ୍ ଅଧିକାର ନାଇଁ ପାଇପାରିଲେ ଆଦିବାସୀମାନେ, ତାର ଉପରେ କାଣା କରବା ଲାଗି ଚାହୁଁଛନ୍?
ନାଇଁ ମିଳିଲେ ଗଣତାନ୍ତ୍ରିକ ଉପାୟରେ ଆମେ ନିଶ୍ଚୟ ଜୋରଦାର ଲଢ଼େଇ ଲଢ଼ାଯିବା।
ନା, ପ୍ରଶାନ୍ତ କୁମାର ହାଉ।
ଆଜିର କାର୍ଯ୍ୟକ୍ରମଟା କାଣା ଥିଲା ଆଜ୍ଞା?
ଆଜି ମେନ୍ ହେଉଛି ପଶ୍ଚିମ ଓଡ଼ିଶାରେ 10ଟା ଡିଷ୍ଟ୍ରିକ୍ଟରେ ଆମେ ସବେ ୟୁନାଇଟେଡ଼ ହେଇକରି ଆମେ ଗୋଟେ ମହାସଂଘ ତିଆରି କରିବା ଲାଗି ଆମେ ଆଜି ଏଇ ସଭାଟା କରୁଛୁ। ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ପ୍ରତିଷ୍ଠା ଦିବସ କହିଲେ ଚଳେ। ତ ଆମର 10ଟା ଡିଷ୍ଟ୍ରିକ୍ଟରୁ ଆମର ପ୍ରତିନିଧିମାନେ ଆସିଥିଲେ ଆଉ ସେମାନେ ଆମକୁ ବି ପ୍ରତିଶ୍ରୁତି ଦେଲେ ଯେ ଏଇଟା ଦ୍ୱାରା ଆମର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଉପକୃତ ହେବେ। ଅନେକ ପ୍ରକାର ଜିନିଷ ଅଛି ଯେଉଁଟା ଆଜି ପର୍ଯ୍ୟନ୍ତ ସରକାରଙ୍କ କ୍ଷେତ୍ରରେ ହେଉ କି ଅନ୍ୟମାନଙ୍କ କ୍ଷେତ୍ରରେ ଆମମାନଙ୍କୁ ଅବହେଳା କରାଯାଇଛି। ସେ ଅବହେଳାକୁ ଦୂର କରିବା ଲାଗି ଆମେମାନେ ସମସ୍ତେ ଏକା ସାଙ୍ଗରେ ଠିଆ ହେଇକରି ପ୍ଲାଟଫର୍ମରେ କାମ କରବାର୍ ଲାଗି ଆମେ ଆଜି ସମସ୍ତଙ୍କ
ମୋ ନାଁ ହେଉଛି ଶ୍ୟାମସୁନ୍ଦର ମୁଣ୍ଡା, ସମ୍ବଲପୁର ଜିଲ୍ଲା।
ଆଜିର କାର୍ଯ୍ୟକ୍ରମ ଲାଗି ଆପଣ କାଣା କହିବା ଲାଗି ଚାହୁଁଛନ୍?
ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ଆଦିବାସୀମାନଙ୍କର ପ୍ରତି ଅବହେଳା ହେଇଛି।
ତାମାନେ ଆପଣମାନେ
ଆଦିବାସୀମାନଙ୍କର ହକ୍ ଅଧିକାର ଆଜି ତକ୍ ନେଗ୍ଲେକ୍ଟ କରାଯାଇଛି। ଆମେ ଦେଖିଲୁ କି ଯେନ୍ମାନେ ଝାର ଜଙ୍ଗଲ ଭିତରେ ଅଛନ୍ କିମ୍ବା ସହର ଭିତରେ ଅଛନ୍, ଅଶିକ୍ଷିତ ଆଦିବାସୀ ନିରୀହ ସରଳତାର ଫାଇଦା ନେଇଛନ୍ ରାଜନୈତିକ ଦଳମାନେ। ଆଜି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଯେନ୍ ଆମେ ଗଠନ କରିଛୁ, ତାର ମୁଖ୍ୟ ଆଦିବାସୀମାନଙ୍କର ହକ୍ ଅଧିକାର ଲକ୍ଷ୍ୟସ୍ଥଳକେ ପହଞ୍ଚାଇବା। ଏଠିକି ଅଛନ୍, ଜଳ ଜଙ୍ଗଲ ଜମିର ପଟ୍ଟା ନାଇଁ ପାଇପାରବା। ତାରପରେ ବର୍ତ୍ତମାନ ଜାଗା ମିଶନ ବୋଲିକରି ଗୋଟେ ଆଇନ ବାହାର କରିଥିଲା ଓଡ଼ିଶା ସରକାର। ତାର କେତେ ଦୂର ତକ ପ୍ରକୃତିରେ ଜାଗା ମିଶନଟା ସଫଳ ହେଉଛେ, ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ତାର ଉପରେ ନଜର କରୁଛେ। ଯଦି ଜଙ୍ଗଲ ଜମି ପଟ୍ଟା, ଜାଗା ମିଶନ ପଟ୍ଟା ଆଗାମୀ ଦିନରେ ଏ ଗରିବ ନିରୀହ ଲୋକଙ୍କୁ ଦିଆ ନାଇଯାଏ, ତାହେଲେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଆଗାମୀ ଦିନରେ ଆମର ରଣନୀତି ତିଆରି କରିବା, ଆଦିବାସୀର ହକ୍ ଆଉ ଅଧିକାରଟାକେ କେନ୍ତା ଛଡ଼େଇକି ଆଣିବା। ଧନ୍ୟବାଦ।